ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ଆଜି ଆମେମାନେ ସମସ୍ତେ ବାହାରିଛୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମେମାନେ କୁଆଡ଼େ ଗୋଟେ ବାହାରିଛୁ। ତ ଫାଇନାଲି ଆମେମାନେ ବାହାରିଛୁ ଦ୍ୱାରିକା, ଯେଉଁଟାକି ଚାରିଟା ଧାମରୁ ଗୋଟେ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ସମସ୍ତେ ବାହାରିଛୁ। ଏବେ ଆସିକି ଷ୍ଟେସନରେ ପହଞ୍ଚିଗଲୁଣୁ। ରାନୁ ଆମର ପଛରେ ଅଛି, ଆଉ କିଛି ଜଣ ପଛରେ ଅଛନ୍ତି। ଆମେ ଲିଜା, ମୁଁ, ଧଡ଼ିଆନା, ଆମେ ତିନି ଜଣ ଆସିଛୁ। ଆଉ ମୋତେ ଆସିଛନ୍ତି ଛାଡ଼ିବାକୁ ଆମ ଶାଳକେ। ମୋ ନାନୀ ଦେଇ ପଠେଇଛି ରୁଟି ଆଉ ଭଜା। ତ ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି, ତ ସେଥିପାଇଁ ମୁଁ ତରତର ହେଉଛି। ସବୁଠୁ ଦୁଃଖ କଥା ଥିଲା କି ଆମ ବିଦୁ ଭାଇ ରହିଯାଇଥିଲେ, ଯିବାର ଥିଲା ଆମ ସହିତ, ତ ଜଣେ ରହିଯାଇଥିଲେ, ତ ନିହାତି ମନ କଷ୍ଟ ହେବ। ତାପରେ ପୁରୀ ସରୁ ସରୁ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ। ଆସ୍ତେ ଆସ୍ତେ ଆନ୍ଧ୍ର ଆଡ଼କୁ ଆମେ ଗଲୁ, ମାନେ ବ୍ରହ୍ମପୁର ଆଡ଼କୁ ଆମେ ଗଲୁ, ତାପରେ ଆନ୍ଧ୍ର ଆସିବ। ରାସ୍ତାରେ ଚିଲିକାର ଭ୍ୟୁ ଟିକେ ଅଲଗା ଥିଲା। ସତରେ ଚିଲିକାର ଭ୍ୟୁ ଏତେ ସୁନ୍ଦର ଥିଲା, ସେଥିପାଇଁ ତ ୟା ଉପରେ କବିତା ଲେଖା ହେଇଯାଇଛି। ଆଉ ଆମେମାନେ ନେଲ୍ସ ନେଇକି ଆସିଥିଲୁ, ସମସ୍ତେ ନେଲ୍ସ ଲଗେଇବାର ଥିଲା। ତ ଏଠି ଲିଜାର ମପା ହେଇକି ଫଲ୍ରେ ଘଷା ହେଇକି ଲଗା ହେବ, ତାର ଦୁଇ ହାତରେ ଲଗା ହେବ, ରାନୁର ଦୁଇଟା ହାତରେ ଲଗା ହେବ, ତାପରେ ମୋର ଗୋଟେ ହାତରେ ଲଗା ହେବ।
ନିଜର ନଖ ଲାଗିବ, ସେଇଥିପାଇଁ ନଖ ସାଇଜ ହଉଛି। ତାପରେ ରାନୁର ଲାଗିବ ଆଉ ତାପରେ ମୋର ଲାଗିବ। ଆମର 2 ଦିନ କିଛି କାମ ନାହିଁ, ଆମେ ଖାଲି ନଖ ଲଗେଇକି ରିଲ୍ସ କରୁଛୁ। ରାନୁ ଲାଗିବନି, ରାନୁ ତ
ଆଉ ଥରେ।
ହେଇଗଲା, ଗୋଟେ ହାତ ହେଇଗଲା, ଆଉ ଗୋଟେ ହାତଟା ହବ।
ଗୋଟେ ହାତ ଅଲରେଡ଼ି ହେଇଯାଇଛି, ଆଉ ଗୋଟେ ହାତ। ଇଏ ଯେତିକି ସୁନ୍ଦର ଦେଖାଯାଉଛି, ସେତିକି କମ୍ ଟାଇମ୍ରେ ଆପଣଙ୍କୁ ଲାଗୁଛି। ୟା ପାଇଁ ବହୁତ ଟାଇମ୍ ଲାଗିଥିଲା, ଯେହେତୁ ଟ୍ରେନରେ ଧଡ଼ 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 କନଷ୍ଟାଣ୍ଟ ବସି ହେଉନଥିଲା, ତ ଟାଇମ୍ ଟିକେ ଲାଗିଥିଲା। ମୋତେ ଲାଗୁଥିଲା କି ଏଇ ଦିନର 80% ମୋର ଏଇ ନଖ ଘଷିକି ସାଇଜ୍ କରିବାରେ ହିଁ ପଳେଇଥିଲା। ତ ଫାଇନାଲି ହେଇସାରିଲା ପରେ ସୁନ୍ଦର ଦେଖିଲେ ଗୋଟେ ଜିନିଷଟା ଭଲ ଲାଗେ। ଯେହେତୁ ଆମେ ପ୍ରଫେସନ୍, ଆମ ପ୍ରଫେସନ୍ ଏଇଟା, ତ ଆମେ ପ୍ରଫେସନାଲ୍, ତ ଆମକୁ ଆମ କାମ ଦେଖିଲେ ଖୁସି ଲାଗେ କି ହଁ, ଏଇଟା ପ୍ରପର୍ ହେଇଛି। ତ ଆଗରୁ ମୋ ପାଖରେ ଗୋଟେ ନେଲ୍ ଗ୍ଲୁ ଥିଲା, ସେଇଟା ମେ ବି ଏତେ ଭଲ ନଥିଲା, କିନ୍ତୁ ଲାଷ୍ଟ ଟାଇମ୍ ମୁଁ ଯେବେ ଯାଇଥିଲି ଡୋରାଇଙ୍କ ଦୋକାନରୁ ଗୋଟେ ଭଲ ଗ୍ଲୁଟେ ନେଇକି ଆସିଥିଲି। ଏଇଟା 400 ନା 500 କେତେ ଥିଲା, କିନ୍ତୁ ବଢ଼ିଆ ସେ ରହୁଥିଲା। ମୋର ତ ପ୍ରାୟ 15 days to 20 days ରହିଯାଉଛି ନେଲ୍ସ। ଆଉ ବାକି ଡିପେଣ୍ଡ କରେ ତୁମ ଉପରେ, ତୁମେ କେମିତି କ୍ୟାରି କରିପାରୁଛ। ଓଡ଼ିଶା ସରୁ ସରୁ ଆମର ବାରିଶ ପୁରା ଜୋରଦାର ସେ ହେବା ଷ୍ଟାର୍ଟ ହେଇଯାଇଥିଲା, ତ ଟିକେ ଥଣ୍ଡା ପଡ଼ିଯାଇଥିଲା। ଆମେ ତ ଏସିରେ ଯାଉନୁ, ସ୍ଲିପରରେ ଯାଉଛୁ। ଟିକେ ଟିକେ ଗରମ ଲାଗୁଥିଲା ଏ ବର୍ଷା ହେଇକି, କିନ୍ତୁ ପାଗଟା ପୁରା ଅଲଗା ପ୍ରକାର ହେଇଗଲା। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ବହୁତ ସାରା ଖାଇବା ଜିନିଷ ଆମେମାନେ ପ୍ୟାକ୍ କରିକି ନେଇକି ଆସିଥିଲୁ। ଇଟଲି ବହୁତ ଗୁଡ଼ିଏ ନେଇକି ଆସିଥିଲୁ, 30 30 60ଟା ନେଇକି ଆସିଥିଲୁ। ତ କ'ଣ କରିବା, ଦ୍ୱିପହରେ ତାକୁ ଖାଇବା, ରୁଟି ଭଜା ଖାଇବା, ଇଟଲି ଖାଇବା, ଆଉ ବାକି ଶୁଖିଲା ଜିନିଷ ତ ଆମେ ପରେ ବି ଖାଇପାରିବା। ତ ଗୋଟେ ପ୍ୟାକେଟ୍ ସରିକି ଆଉ ଗୋଟେ ପ୍ୟାକେଟ୍ ଖୋଲା ହେଲା। ଧଡ଼ିଆନା କହୁଛନ୍ତି କି ଶୁଖିଲା ଶୁଖିଲା ରୁଟି ଆଉ ଭଜା, ତ ମୁଁ ସେତେବେଳେ କହୁଛି କି ନାଇଁ, ଆମେ ବହୁତ କଷ୍ଟରେ କରିଛୁ, ତ ତମେ ଖାଇଦିଅ।
ଇଟଲି ଆମର ଗଳିଲାନି, ସେଥିପାଇଁ ଚକଟା ହେଲା। ରାନୁକୁ ଗେଞ୍ଜିଆ ହଉଛି, ସେ ଖାଉନି। ନାଇଁ ମା, ଆଉ ଗଣନି, ଯାହା କଲ କଲ ପୁଳାଟା ଆଣିଲି। ସେକେଣ୍ଡ ଦିନର 11ଟା 12ଟା ବେଳେ ଆସିଲାଣି। ଛତୁଆ ଖାଇଛୁ, ବିସ୍କୁଟ ଖାଇଛୁ, ଆଉ ସମସ୍ତେ ଏକା ସାଙ୍ଗେ ମିଶିକି ଖାଇଲା ବେଳେ ଆଉ ଭିଡ଼ିଓ ବନେଇ ହଉନି। କରିବୁ।
ଆଗରୁ ଏତେ ଆଗରୁ କାମ ସାରି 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 ଆହୁରି ରହିଯାଇଥିଲା ଆମର ନେଲ୍ସ ଲଗେଇବା, ମେହେନ୍ଦି କରିବା। ତ ମୁଁ ଏବେ ବସିକି ମେହେନ୍ଦି କରୁଛି। ରାତିରେ ସେଇ ସେମ୍ ଇଟଲିରେ ଅମୁଲ ଚିନି ପକେଇକି ପୁରା ଚକଟିକି ଖାଉଛି। ଆଉ ଏମାନେ କଦଳୀ, ଚିନି, ଅମୁଲ ସବୁ କରିକି ଗୋଟେ ଶିରେଣୀ କରିକି ଖାଉଛନ୍ତି।
ଯେମିତି ଖାଆନ୍ତୁ, ଏ ଇଡ଼ଲି ତକ ସରିଯିବା ଦରକାର। ବହୁତ ଗୁଡ଼ିଏ ନେଇକି ଆସିଛୁ, ଜମା ବି ସରୁନି। ଆମେ ଭାବୁଥିଲୁ ଯେମିତି ଯେତେ ସ୍ପିଡ଼ରେ ଖାଇଦେବୁ କି କ'ଣ ବୋଲି, ଖାଇପାରୁନୁ କି ସେ ଜମା ସରୁନି।
ଟ୍ରେନକୁ କସ୍ତୁରୀ ହେଇକି ଆସିଛି। ଆଉ ସେ ମାଉସୀ ତାଙ୍କ କୋଳରେ ଗୋଟେ କୁନି ଛୁଆଟାକୁ ରଖିଛନ୍ତି, ସୁନ୍ଦର ହ୍ୟାଙ୍ଗ କରିକି।
ଇଭିନିଂ ଟାଇମ୍ରେ ଆମେ ସବୁ ଉପରେ ବସି ଯାଇ ଚା ଜଳଖିଆ ଖାଉଛୁ। ଆଉ ବାକି ବିସ୍କେଟ୍ ହେଉଛି ଧଡ଼ିଆନା ଆଉ ମୋର ଫେଭରେଟ୍, ତ ଆମେମାନେ ଖାଉଛୁ। ଧଡ଼ିଆନା ବି ଗୋପ୍ରୋରେ ଆମର ଭିଡ଼ିଓ ବନାଉଛନ୍ତି। ତ ମୁଁ ଏଇ ଟାଇମ୍ରେ କହୁଛି କି ମୁଁ ବି ଭିଡ଼ିଓ ବନେଇବି, ତମେ ବି ଭିଡ଼ିଓ ବନେଇବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଯିଏକି ଚା ଦେଉଥିଲେ ସିଏ ହେଉଛନ୍ତି ଆମ ଓଡ଼ିଶାର, ମାନେ ଓଡ଼ିଆ, ଓଡ଼ିଶାର ତ ନୁହଁ, ସେ ଆମ ପୁରୀ ଜିଲ୍ଲାର। ତ ତାଙ୍କୁ ଟିକେ ଓଡ଼ିଆ ବୋଲି ଟିକେ କହିଦେଲୁ ବୋଲି, ମାନେ ସିଏ କହିଲେ କି ଆକ୍ଚୁଆଲି ଆମର ହେଉଛି ଗ୍ଲାସ୍ ହିସାବରେ ପଇସା, ଚା ହିସାବରେ ପଇସା ନୁହଁ। ତ ଚା ମୁଁ ଅଧିକ ଦେଇପାରିବି। ଏଠି ଆମର ରିଲ୍ସ ପାଇଁ ଗୀତ ସିଲେକ୍ସନ୍ ହେଉଛି, ଏମିତି କରିବା, ସେମିତି କରିବା।
ଖାଇଦେଲେ, ଖାଇଦେଲେ, ସବୁ ଖାଇଦେଲେ, ଖାଇଦେଲେ। ସୁନ୍ଦରୀ, ଏଇ।
ତ ଏ ଟ୍ରେନ୍ରେ ଏତେ ଭଲ
କେମିତି ଏକୁଟିଆ ଖାଉଛି ଦେଖନ୍ତୁ, ସବୁ ଖାଉଛି।
ଏତେ ଟେଷ୍ଟ ନଥିଲା, ତ ବଞ୍ଚିଯିବା କଥା ଖାଇକି। ଆମ ପାଇଁ ଜଣେ ସ୍ପେଶାଲ ମଣିଷ ସ୍ପେଶାଲ ତରକାରୀ।
ଆଣିଛନ୍ତି ଆମ ରାଜା ସାର୍। ଆଉ ଏଇଟା ଆମେ ଆଇଆରସିଟିସିରୁ ଆଣିଛୁ। ଆଉ ଶୋଇପଇଲା ସୁନ୍ଦରୀ। ଏଇଠି ଅଛି ଦିଦିଆ, ଏଠି ଆମ ଧଡ଼ିଆ ନା, ଆଉ ଏଇଠି ମୁଁ। ଫାଇନାଲି ଆମେ ଦ୍ୱାରିକା ପାଖାପାଖି ଷ୍ଟେସନରେ ଆସିକି ପହଞ୍ଚିଗଲାଣୁ। ଆଉ ଦେଖିପାରୁଥିବେ, ତ କେବେ ମୋ ଲାଇଫରେ ଏରିଆଟା ଆସିନି। ଏଇପଟେ ସବୁ କେମିତି କ'ଣ ଦେଖିପାରୁଥିବେ ଏରିଆଟା। ସବୁ ଷ୍ଟେଟ୍ର ମନ୍ଦିର ଡିଜାଇନ୍ ଟିକେ ଡିଫରେଣ୍ଟ ଥାଏ। ଏଇପଟ ଡିଜାଇନ୍ ଏଇଟା ଦେଖିକି ସୋମନାଥ ମନ୍ଦିର ବି ଟିକେ ଉଚାଳିଆ।
ଏଇଟା ଗୋଟେ ଟୋକି ଗୋଟେ ଶୋଇ ପଡ଼ିକି ଆଇଲା, ତା ଚାଦର ଭାଙ୍ଗିବନି, ବ୍ୟାଗ ଲଗେଇବନି।
ଖାଇଗଲେ, ସକାଳୁ ଖାଇଗଲେ, ମତେ ଛାଡ଼ିକି ସମସ୍ତେ ଖାଇଗଲେ।
ଆଜି ସକାଳୁ କ'ଣ ପାଇଁ କେଜାଣି ମୋତେ ବ୍ରସ୍ କରିବାକୁ ଇଚ୍ଛା ହେଉନଥିଲା କି କିଛି ଖାଇବାକୁ ଇଚ୍ଛା ହେଉନଥିଲା। ତ ଏମାନେ ସବୁ ଖାଇ ପିଇକି ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିକି ଅପେକ୍ଷା କରିଛନ୍ତି ଷ୍ଟେସନରେ ଓହ୍ଲେଇବା ପାଇଁ। ଆଉ ଏଠି ଆମ ସୁନ୍ଦରୀ ବେଲୁନ ରିଲ୍ସ ବନେଇବ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି।
ସମ୍ବଲପୁରୀ ପିନ୍ଧିକି ସାରିଦବ ଧଡ଼ିଆ ନା।
ଏ ସମ୍ବଲପୁରୀ ଶାଢ଼ୀ ଗୁଡ଼ା ମୁଁ ନେଇକି ଆସିଛି କଟକରୁ, ତ ଆମେ ସମସ୍ତେ ପିନ୍ଧିବୁ। ଏଇଠି ସବୁ ଲୁଣ ମରା ହେଉଛି, ଦେଖିପାରୁଥିବେ। କିନ୍ତୁ ଏଇ ଏରିଆଟା ବହୁତ ସ୍ମେଲ୍ ହେଉଥିଲା, ଲୁଣ ପାଇଁ କି ପାଣି ପାଇଁ ଜଣା ନାହିଁ, କିନ୍ତୁ ବହୁତ ସ୍ମେଲ୍ ହେଉଥିଲା, ଯେଉଁଥିପାଇଁ କି ବାନ୍ତି ବି ଜୋରସେ ଲାଗୁଥିଲା।
ଦ୍ୱାରିକା ଦେଖାଗଲାଣି। ଫାଇନାଲି ପହଞ୍ଚିଗଲୁ ଆମେ।
ଦ୍ୱାରିକାରେ ଏଣ୍ଟ୍ରି କରୁ କରୁ ଏଠି ବାରିଶ ହେଲାଣି, ପୁରା ଅଲଗା ପ୍ରକାରର ବର୍ଷା ହେଲାଣି। ଦୂରରୁ ମନ୍ଦିର ବି ଦେଖାଗଲାଣି। ଷ୍ଟେସନ ବାହାରକୁ ଏବେ ବାହାରିଲା, ଦେଖିବା ତାପରେ କ'ଣ କ'ଣ ସୁବିଧା ଅଛି। ମୁଁ ପ୍ରାୟ ଦେଖିଛି କେତେଟା ଷ୍ଟେସନରେ ଏମିତିକା ଇଞ୍ଜିନ୍ ରଖା ହୁଏ, ତାର ମାନେ କ'ଣ ଜାଣିନି। ମୁଁ ଭାବୁଛି ବୋଧେ ଏଇଟା ପୁରୁଣା ଯୁଗର ଇଞ୍ଜିନ୍, ଦେଖିବା ପାଇଁ ଲୋକଙ୍କ ପାଇଁ ରଖୁଛନ୍ତି। ଏବେ ଏଇଠି ଆମେ ଗୋଟେ ଅଟୋବାଲା ଭାଇଙ୍କ ସହିତ କଥା ହେଇଛୁ। ପରେ ନେବେ 20 20 ରୁପିଜ୍, ଆଉ ସେ ଆମକୁ ହୋଟେଲ ଦେଖେଇବେ ଦ୍ୱାରିକାଧୀଶ ମନ୍ଦିର ପାଖରେ। ତ ଏବେ ଆମେ ଅଟୋ